ଗଞ୍ଜାମ ଜିଲ୍ଲା ଗୋପାଳପୁରର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳନ୍ଥୋରା ଇସନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପିର ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁବାସ ସାହୁ, ପୂର୍ବତନ ସଭାପତି ବିଭୂତି ଜେନା, କାନୁପତି, ସରୋଜ ସାବତ, ବନମାଳୀ ସେଠୀ, ମହନ୍ତ ଚିନ୍ମୟ, ଅନେକ ବିଜେପି କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଭୋଟର ପାଖରେ ପହଞ୍ଚିବାକୁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୈଠକ ରହିଥିଲା, କ'ଣ ବୈଠକ ରହିଥିଲା? ଯେଉଁମାନେ ନୂତନ ଭାବେ ମିଶିଛନ୍ତି, ସେମାନେ ମଧ୍ୟ ଆସି ରହିଥିଲେ, କ'ଣ କହିବେ ଆଜି କ'ଣ?
ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଯୋଗ ଦେଲେ, ସେମାନଙ୍କର ଗୋଟେ ପ୍ରକାର ସ୍ୱାଗତ ଥିଲା। ସମସ୍ତେ ମିଶି ଏକ ଭାବେ ଲଢ଼ିବା ଏବଂ ନିର୍ବାଚନ ରଣାଙ୍ଗନରେ ପାର ହେବା ପାଇଁ ସମସ୍ତ ପ୍ରକାର ଶକ୍ତି, ସମସ୍ତ ପ୍ରକାର ରଣନୀତି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସିବ, ସେଭଳି ଆଜି ନିର୍ବାଚନ ରଣନୀତି ପ୍ରସ୍ତୁତିର ଆଜି ବୈଠକ ଥିଲା। ସେ ବୈଠକରେ ଆଜି ସମସ୍ତେ ଉପସ୍ଥିତ ବି ଥିଲେ ଯେ ପ୍ରତି ଶକ୍ତି କେନ୍ଦ୍ରରୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲୁ, ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି କାମରେ ଲାଗିଛନ୍ତି ଏବଂ ସଶକ୍ତ ବୁଥ୍ ଯେଉଁ ନିର୍ବାଚନ ଯେଉଁଠି ହେବ, ଯେଉଁ ରଣାଙ୍ଗନ ହେଉଛି ବୁଥ୍ କିଭଳି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ଯେଉଁଭଳି ଭାବେ ବୁଥରେ କାମ ଚାଲିବ। ମୋଦିଙ୍କର ଏତେ ଯୋଜନା ବୁଥରେ ପହଞ୍ଚିଲାଣି। ମୋଦିଙ୍କର ଲାଭାର୍ଥୀମାନେ ଯେଉଁମାନେ ଯୋଜନା ଲାଭ ପାଇଛନ୍ତି, ସେମାନେ ଅନେକରି ବସିଛନ୍ତି ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ସବୁ ବୁଥରେ ସଶକ୍ତ ହେବା ପାଇଁ ଆଜିର ନିର୍ବାଚନ ପ୍ରସ୍ତୁତି ବୈଠକରେ ସମସ୍ତ ତୟାର।
ନିର୍ବାଚନ ବିଗୁଲ ବାଜିଗଲାଣି, ମେଣ୍ଟ ଦ୍ୱନ୍ଦ୍ୱ ଗୋଟେ ରହିଛି, କ'ଣ କହିବେ?
ଦେଖନ୍ତୁ, ଗତ 4, 5, 10 ଦିନ ହେଲା ଯେଭଳି ଭାବେ ଲୋକଙ୍କର ମାନସିକତା ଭଲ ନାହିଁ। ଏ କଥା ମେଣ୍ଟର କଥା ଶୁଣିକିରି ଶରଣାଗତି ଯଦି ହେଇଗଲେ, ଯଦି କିଏ ଶରଣ ଦେଇଦେବ 2, 4 ଦିନ, 5 ଦିନ, 10 ଦିନ, ସେ ଶରଣରେ ମଧ୍ୟ ଲୋକ ଓଡ଼ିଶାର ଜନସାଧାରଣ ଚାହିଁଲେ ନାହିଁ ଏବଂ ଲୋକ ଜନସାଧାରଣଙ୍କ ପ୍ରତିକ୍ରିୟାରେ ମେଣ୍ଟ ଅଟିଗଲା, ମେଣ୍ଟ ଭାଙ୍ଗିଗଲା। ମେଣ୍ଟର ପ୍ରଶ୍ନ ଉଠୁନାହିଁ। ଯେଉଁଭଳି ଭାବେ ଯେଉଁ ବାତାବରଣ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଭଳି ଭାବେ ପ୍ରସ୍ତୁତି ବାତାବରଣ ଏବଂ ଯଦି ଶରଣାଗତିକି କିଛି ଦିନ ଶରଣ ଦେବା, ତାହେଲେ ତ ଆମ ମାଟିରେ ଭୁଲ ନୁହଁ, ଆମ ପରମ୍ପରାରେ ଭୁଲ ନୁହଁ।
ଜିଲ୍ଲାର କ'ଣ ରହିବ ରଣନୀତି?
ଜିଲ୍ଲାରେ ଲେଖା ଛିଣ୍ଡିବ, ଜିଲ୍ଲାରେ ଲେଖା ଛିଣ୍ଡିବ।
ମୁଁ ବନମାଳୀ ସେଠୀ, ବିଜେପି।
ଦେଖନ୍ତୁ, ବିଜେପିରେ ଯୋଗ ଦେବା ପରେ ଏଇଟା ପ୍ରଥମ ବୈଠକ ଲୋକଙ୍କ ସହିତ ବିଜେପିର ନେତାମାନଙ୍କ ସହିତ।
ବର୍ତ୍ତମାନ ମୁଁ ନେତା ନୁହଁ, ଯେହେତୁ ସମସ୍ତେ ଭାଇମାନେ ଆମର ଅଞ୍ଚଳବାସୀ ଭିନ୍ନ ଭିନ୍ନ ଦଳରେ ଥିଲୁ, କିନ୍ତୁ ସମସ୍ତେ ପରିଚୟ ଥିଲୁ। ମୁଁ ଆସିବା ପରେ ସମସ୍ତେ ଖୁସି, ମୁଁ ମଧ୍ୟ ଖୁସି।
କ'ଣ କହିବେ, ଆଜି କ'ଣ ବୈଠକ?
ଆଜିର ଛତ୍ରପୁର ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତି ବୈଠକ ଥିଲା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏଥିପାଇଁ ଯେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଚାରିଟା ନିର୍ବାଚନ ମଣ୍ଡଳୀର ମଧ୍ୟଭାଗରେ ଅଛି ଆଉ ବର୍ତ୍ତମାନ ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଛତ୍ରପୁର ନିର୍ବାଚନ, ସରି, ଗୋପାଳପୁର ନିର୍ବାଚନ ମଣ୍ଡଳୀ। ତେଣୁକରି ଆମର କର୍ମୀମାନଙ୍କୁ ଉତ୍ସାହିତ କରିବା ଏବଂ କର୍ମୀ ସମ୍ମିଳନୀ ହେଲା କିଭଳି ଭାବେ ଆମେ ନିର୍ବାଚନରେ ବୁଥ ସ୍ତର ପର୍ଯ୍ୟନ୍ତ ଆମର କର୍ମୀମାନଙ୍କୁ ସଚେତନ କରିବା, ଲୋକଙ୍କ ପାଖକୁ ଯିବା, ଭୋଟ କିଭଳି ଭାବେ ଦେବା ଏବଂ ଭୋଟରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବ ସେଥିପ୍ରତି ସଜାଗ ରହିବା। ପ୍ରତ୍ୟେକ ବୁଥର ଯେଉଁ ଆମର ଯେଉଁ ବୁଥ ଏଜେଣ୍ଟ ଥିବେ, ବୁଥ ଏଜେଣ୍ଟମାନେ କିଭଳି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକାଗ୍ରତା ହେଇକି ରହିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଦେବେନି, ସେଥିପ୍ରତି ବୋଲି ସମସ୍ତଙ୍କୁ ଶିକ୍ଷା ଦିଆହେଲା।
ଆପଣଙ୍କର ରଣନୀତି କ'ଣ ରହିବ? କଂଗ୍ରେସରେ ରହିଥିଲେ, ଛିଡ଼ା ହେଇଥିଲେ ଛତ୍ରପୁରରେ, ଏବେ ବିଜେପିରେ ଛିଡ଼ା ହେବେ, କ'ଣ ରହିବ?
ରହିବ ଏହା, ଦଳ ଯାହା ନିଷ୍ପତ୍ତି ନେବ, ଦଳକୁ ସମ୍ମାନ ଦେଇ ଆମେ ସେଥିରେ, ମୋତେ ଯଦି ଦଳ ଆମକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେବେ, ମୁଁ ନିଶ୍ଚିତ ସୁଯୋଗ, ଦଳ ଆଉ ଯାହାକୁ ବି ଦେବେ, ମୁଁ ଦଳ ସହିତ ରହି ତାଙ୍କ ପ୍ରତି ସହଯୋଗ କରିବି।